ହାତୀ ଆକ୍ରମଣରେ ମହିଳାଙ୍କ ମୃତ୍ୟୁ, କ୍ଷତିପୂରଣ ଓ ଧନଜୀବନ ସୁରକ୍ଷା ଦାବିରେ ରାସ୍ତା ଅବରୋଧ। ଗତକାଲି ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ରାମେଶ୍ୱର ଗ୍ରାମ ପଞ୍ଚାୟତ ଖଜୁରୀପଡ଼ା ଗ୍ରାମର ସୈରୁନ ବିବି। ସୈରୁନ ଘରର ବାରିପଟକୁ ଯାଇଥିବା ବେଳେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଥିଲେ। ଦନ୍ତା ସୈରୁନକୁ ଟାଣି ନେଇ ପାଦରେ ଦଳିକି ମାରିଦେଇଥିଲା। ଗତକାଲିଠାରୁ ଜଙ୍ଗଲ ବିଭାଗ କର୍ମଚାରୀମାନେ ମୃତକର ପରିବାରକୁ ଭେଟି ନଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ସୂଚନା ଅନୁସାରେ, ଦୀର୍ଘ 4 ମାସ ହେବ ଏକ ହାତୀ ପଲ ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜର ବ୍ୟାପକ ପରିମାଣର ଧନ ଜୀବନ ନଷ୍ଟ କରୁଥିବା ବେଳେ ହାତୀକୁ ଜଙ୍ଗଲ ମଧ୍ୟକୁ ତଡ଼ିବାରେ ଜଙ୍ଗଲ ବିଭାଗ ଫେଲ ମାରିଛି। ଫଳରେ ସ୍ଥାନୀୟ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ମୃତକର ପରିବାରକୁ କ୍ଷତିପୂରଣ ଏବଂ ହାତୀଠାରୁ ଜନଜୀବନ ସୁରକ୍ଷା ଦାବିରେ ଖଜୁରୀପଡ଼ା ଗ୍ରାମବାସୀମାନଙ୍କ ନୂଆ ଜଗନ୍ନାଥ ସଡ଼କ ଉପରେ ଶବ ରଖି 2 ଘଣ୍ଟା ଧରି ରାସ୍ତା ଅବରୋଧ କରିଥିଲେ। ଖୋର୍ଦ୍ଧା ବନ ବିଭାଗ ଏସିଏଫ୍ ଓ ଟାଙ୍ଗୀ ରେଞ୍ଜରେ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କ ସହିତ ଆଲୋଚନା କରି ବୁଝାସୁଝା କରିଥିଲେ। ଟାଙ୍ଗୀରୁ କମଲ ଲୋଚନ ପାଇକରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।